ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପବ୍ଲିକ୍ ଓଡ଼ିଶା ଖବରକୁ। ଅମୃତି ବେହେରାଙ୍କୁ ସାହା ଏକମାତ୍ର ଭଙ୍ଗା କୁଡ଼ିଆ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କନ୍ତପଡ଼ା ପଞ୍ଚାୟତ ଅନ୍ତର୍ଗତ ରଇଡ଼ା ଗ୍ରାମ କାନ୍ଧ ଦେହୁରୀ ସାହିର ଅମୃତି ଦେହୁରୀ ଏକ ଭଙ୍ଗା ଦଦରା ଘରେ ରହୁଥିବାର ଦେଖାଦେଇଛି। ସୂଚନା ନେବାର ଜଣାଯାଏ ଯେ ଅମୃତି ଦେହୁରୀ ସ୍ୱାମୀ ପରିତ୍ୟକ୍ତା ବିଧବା ବୃଦ୍ଧା ମହିଳା। ଏକମାତ୍ର ପୁଅ ଆରପାରିକୁ ଚାଲିଯାଇଛି। ଝିଅଟିକୁ ବିବାହ ଦେଇ ପୁଅ କରିଥିବା ଘରେ ରହୁଛନ୍ତି। ଘରର କାନ୍ଥ ନାହିଁ, ବରଡ଼ା ଛପର ନଷ୍ଟ ହୋଇଯାଇଛି। ହେଲେ ବି ସେହି ଭଙ୍ଗା ଘରେ ଅମୃତି ରହୁଛନ୍ତି। ନିର୍ବାଚନ ସମୟରେ ଭୋଟ ପାଇଁ ବିଭିନ୍ନ ଦଳର ନେତାମାନେ ଯାଆନ୍ତି। ଭୋଟ ପାଇଲେ ଦେହୁରୀ ସାହିର ସମସ୍ୟା ଦୂର କରିଦେବୁ କୁହନ୍ତି। ଉକ୍ତ ସାହିକୁ ରାସ୍ତା ନାହିଁ, ଖୋଲା କୂଅ କିମ୍ବା ନଳକୂପଟିଏ ନାହିଁ। ଭତ୍ତା ପାଇବା, ଘର ପାଇବା ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ସରକାରୀ ଯୋଜନାରୁ ସାହିବାସୀ ବଞ୍ଚିତ ଥିବାର ଦେଖାଦେଇଛି। ତତ୍ସହିତ ଅମୃତି ଦେହୁରୀଙ୍କୁ ମଧ୍ୟ ନେତାମାନେ ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଭୋଟ ପାଇ ସାରିବା ପରେ ନେତାମାନେ ରଇଡ଼ା ଗ୍ରାମକୁ ଦେଖା ଦିଅନ୍ତି ନାହିଁ। ଘରଟିଏ ପାଇବା ପାଇଁ ସରପଞ୍ଚଙ୍କୁ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ ଘରଟିଏ ଏପର୍ଯ୍ୟନ୍ତ ମିଳିନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ଉକ୍ତ ଗ୍ରାମକୁ ପରିଦର୍ଶନ କରି ରଇଡ଼ା ଗ୍ରାମର ପ୍ରତ୍ୟେକ ସାହିର ସମସ୍ୟା ଅନୁଧ୍ୟାନ କରି ଶୀତ କାକରରେ ପଡ଼ି ରହିଥିବା ଅମୃତି ଦେହୁରୀଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ମାଉସୀ, ତମ ନାଁ କ'ଣ?
ଅମୃତି।
ଘର କୋଠେ ମା?
ମୋର ଘର ଦ୍ୱାର ନାହିଁ ବୋଲେ।
ନାଇଁ, ତମ ଗାଁ ନାଁ କ'ଣ?
ରଇଡ଼ା।
ରଇଡ଼ା। ତମର ଘର ନାହିଁ?
ନାହିଁ।
ଏଇ ଘରରେ ରହୁଛ?
ହଁ, ଏଇଟା ଅଛି।
କିଏ ଏଇଟା କରିଛି, ଘର କରିଛି?
ମୋ ପୁଅ କରିଥିଲା।
ଆଚ୍ଛା, ତମ ପୁଅ ଝିଅ କେତେଟା?
ଯୋଡ଼େ।
ସବୁ ପୁଅ ଅଛନ୍ତି?
ପୁଅ ମଲାନେ।
ଭତ୍ତା ପାଉଛ?
ହଁ।
କେତେ ଭତ୍ତା ପାଉଛ?
ପାଉଛି।
ଆଉ ଚାଉଳ ପାଉଛ?
ହୁଁ।
ଆଉ ଘର ପାଇଁ ଆପ୍ଲାଏ କରିଥିଲ?
କରିଛି ଯେ, କାହିଁ କଲେ କି?
ସରପଞ୍ଚ କିଟା କହିଲା? ସରପଞ୍ଚ କହିଥିଲ?
ସେଦିନ ଆଇଥିଲା ଯେ କହିଛି।
କ'ଣ କହିଲା ସରପଞ୍ଚ?
କହିଲା ଦେଖିବା ନହେଲେ।
ଦେଖିବା କହିଲା?
ହୁଁ।
MLA କହିଛ? ତମେ ଜାଣିନ, ଖାଲି ଭୋଟ ଦେଇ ଜାଣିଛ ଆଉ ନା କି?
ହଁ।
ହଉ, ତମେ କ'ଣ ଚାହୁଁଛ?
ଘର ଦ୍ୱାର ଚାହୁଁଛି, ଆଉ କ'ଣ ଚାହୁଁଛି?
ସରକାରକୁ ନିବେଦନ କରୁଛ, ମୋତେ ଘରଟେ ଦେଲେ ମୁଁ ରହିବି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
Audio Jungle.